ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋଗୁଆ ପଞ୍ଚାୟତ କୋଳତୁଙ୍ଗା ଗାଁ ମନୋରଞ୍ଜନଙ୍କ ପରିବାର। ସୋମବାର ଦିନ 11:30 ସମୟରେ ମନୋରଞ୍ଜନଙ୍କ ଘରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଧାନ, ଚାଉଳ, ସୁନା ଗହଣା, ଟଙ୍କା, ଦରକାରୀ କାଗଜପତ୍ରଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଘଟଣା ଜାଣିବା ପରେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆଜି ଏକ 6 ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ପାଲ,ଚୁଡା, ବିସ୍କୁଟ, ପିଲାଙ୍କ ପଢ଼ା ସାମଗ୍ରୀ ଆଦି ଦରକାରୀ ଜିନିଷ ପ୍ରଦାନ କରିଛନ୍ତି। ବିଚିତ୍ର ବେହେରା, ଅକ୍ଷୟ ଦାସ ମହାପାତ୍ର, ସୁକାନ୍ତ ପ୍ରଧାନ, ଶ୍ରୀମନ୍ତ ଭାଇ ଓ ଅନ୍ୟ ବନ୍ଧୁମାନେ ସହଯୋଗରେ ହାତ ବଢ଼ାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପରିଚୟ, ମୁଁ ସୁକାନ୍ତ ପ୍ରଧାନ, ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆଜି ଆସିଥିଲୁ। ଶୁଣିକିରି ତରଫରୁ ଆଜି ବି ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଆସିଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ବି କେହି ନେତା ଆସିନାହାନ୍ତି। ଆମର ବିଧାୟକଙ୍କୁ ବି ଅନୁରୋଧ, ଏଠି ଆସିକିରି ସବୁଆଡ଼କୁ ଯାଉଛନ୍ତି, ପଞ୍ଚାୟତ କାହାର ଭୋଜି ଖାଇବାକୁ ଯାଉଛନ୍ତି, ଏଠି ବି ଲୋକ ହଇରାଣରେ ପଡ଼ିଛନ୍ତି। ବିଧାୟକଙ୍କୁ ଟିକେ ଦୃଷ୍ଟି ଆକର୍ଷଣ ପଡ଼ୁ ଆଉ ଇଏ ଲୋକଙ୍କୁ ବି, ଇଏ ଗରିବ ଲୋକଙ୍କୁ କେମିତି ଟିକେ ତାଙ୍କ ସାହାଯ୍ୟ ମିଳୁ। ସେ ଏବେ
ଆପଣ କେମିତି କ'ଣ ଜାଣିଲେ?
ଆମେ ନ୍ୟୁଜ୍ରେ, ଆମେ ସୋସିଆଲ ମିଡ଼ିଆରୁ ନ୍ୟୁଜ୍ ପାଇଥିଲୁ। ନ୍ୟୁଜ୍ ପାଇବା ମଧ୍ୟ ଆମେ ଆମ ପିଲାଙ୍କ ସହିତ, କୋର୍ କମିଟି ସହିତ କଥା ହେଇକିରି ଆଜି ଆସିଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।